ଯୌତୁକ ପାଇଁ ଗଲା ଜୀବନ। ଏଭଳି ଏକ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଉତରପ୍ରତାପ ଗ୍ରାମରେ। ଜଣେ ବିବାହିତ ମହିଳାଙ୍କୁ ତାର ଶାଶୁଘର ଲୋକେ ହତ୍ୟା କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସୂଚନା ମୁତାବକ, 8 ବର୍ଷ ପୂର୍ବେ ଧର୍ମଶାଳା ଥାନା ଜଳେଶ୍ୱର ଗ୍ରାମର ଭାସ୍କର ସାହୁ ଓ ସବିତା ସାହୁଙ୍କ ଝିଅ ଲକ୍ଷ୍ମୀପ୍ରିୟାର ଏହି ଥାନା ଉତ୍ତରପ୍ରତାପପୁର ଗ୍ରାମର ମାଗୁଣେ ସାହୁଙ୍କ ପୁଅ ସରୋଜ ସାହୁଙ୍କ ସହିତ ପ୍ରେମ ବିବାହ ହୋଇଥିଲା। ବିବାହ ପରେ ସୁଖରେ ସଂସାର ଚାଲିଥିଲା। ତେବେ କିଛିଦିନ ହେବ ଶାଶୁଘର ଲୋକଙ୍କୁ ଯୌତୁକ ନିଶା ଲାଗିଥିଲା, ଯାହାକୁ ନେଇ ବାପଘରୁ 1 ଲକ୍ଷ ଟଙ୍କା ଆଣିବାକୁ ସରୋଜ ତାର ପତ୍ନୀ ଲକ୍ଷ୍ମୀପ୍ରିୟା ଉପରେ ଚାପ ପକାଇବା ସହିତ ତାକୁ ବହୁ ସମୟରେ ମାରଧର କରୁଥିଲା। ତେବେ ଏତେ ଟଙ୍କା ହଠାତ୍ ଯୋଗାଡ଼ କରିବା ମହିଳାଙ୍କ ବାପଘର ଲୋକ ସେଥିପାଇଁ ସମୟ ମାଗିଥିଲେ। ହେଲେ ଆଜି ତାଙ୍କ ଝିଅ ମେଡିକାଲରେ ଅଛି ବୋଲି ଖବର ପାଇ ସେଠାରେ ପହଞ୍ଚି ଦେଖନ୍ତି ତ ତାଙ୍କ ଝିଅର ମୃତ୍ୟୁ ହୋଇଯାଇଥିଲା। ତେବେ ତାର ଶାଶୁଘର ଲୋକେ ଯୌତୁକ ପାଇଁ ଲକ୍ଷ୍ମୀପ୍ରିୟାକୁ ହତ୍ୟା କରିଥିବା ନେଇ ତାର ମା ସବିତା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ଧର୍ମଶାଳା ପୋଲିସ 11/22ରେ ଏକ ମାମଲା ରୁଜୁ କରି ମୃତକର ସ୍ୱାମୀ ସରୋଜକୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ତେବେ ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।